ସଟଲ ଫ୍ଲାସ 2022 ଉଦଯାପିତ। ସ୍ଥାନୀୟ ଇନଡୋର ଷ୍ଟାଡିୟମରେ ଦେବାଶିଷ ମେମୋରିଆଲ ସ୍ପୋର୍ଟସ ଫାଉଣ୍ଡେସନ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ସିନିୟର ପୁରୁଷ ଡବଲ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। କୋରାପୁଟ ମ୍ୟୁନସିପାଲିଟି ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। କୋରାପୁଟ ସହରରେ ଏକ ମିନି ଷ୍ଟାଡିୟମ ନିର୍ମାଣ କରିବା ନିମନ୍ତେ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ସେ ସୂଚନା ଦେଇଥିଲେ। ସମାଜସେବୀ ଜୟରାମ ପୂଜାରୀ, ନବଘନ ଖିଲ, ଦେବାଶିଷଙ୍କ ପିତା ସତ୍ୟନାରାୟଣ ମହାପାତ୍ର, ଫାଉଣ୍ଡେସନର ସଭାପତି ପ୍ରସନ୍ନ କୁମାର ମିଶ୍ର ଉପସ୍ଥିତ ଥିଲେ। ଉପସଭାପତି କିରଣ କୁମାର ପଟ୍ଟନାୟକ ଓ ଆଶିଷ କୁମାର ଷଡ଼ଙ୍ଗୀ, ସମ୍ପାଦକ ଶଙ୍କର ବେହେରା, ଯୁଗ୍ମ ସମ୍ପାଦକ ସିଏଚ ଦିବ୍ୟକେଶ, ଶାଶ୍ବତ ବେହେରା, କୋଷାଧ୍ୟକ୍ଷ ପ୍ରିୟବ୍ରତ ମହାନ୍ତିଙ୍କ ସହ ଅନ୍ୟାନ୍ୟ ସଦସ୍ୟ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ବର୍ତ୍ତମାନ ଆମେ ମ୍ୟୁନିସିପାଲିଟି ତରଫରୁ ଏଇଠି ଯେଉଁ ଷ୍ଟାଡିୟମ ପାଖରେ ଆମେ ଗୋଟେ ମିନି ଷ୍ଟାଡିୟମ କରିବା ପାଇଁ ପ୍ରପୋଜାଲ ଦେଇଛୁ। ଆଉ ବର୍ତ୍ତମାନ ଏଇ ଯେଉଁ ଇନଡୋର ଷ୍ଟାଡିୟମ ପାଇଁ ଆମେ ପଇସା ମଧ୍ୟ ସାଙ୍କସନ୍ କରିଛୁ ଏଇଠି ଉଡେନ୍ କୋର୍ଟ ପାଇଁ। ଆଉ ବର୍ତ୍ତମାନ ଏହାର ହ୍ୱାଇଟ୍ ୱାଶ୍ ହେବ, କଲରିଂ ହେବ, ଲାଇଟ୍ ବ୍ୟବସ୍ଥା ହେବ। ଆଉ ବିଭିନ୍ନ ପ୍ରକାର ଯେଉଁ କ୍ରୀଡ଼ାବିତମାନଙ୍କର ପ୍ରୋତ୍ସାହନ ପାଇଁ ମଧ୍ୟ ଆମେ ଧ୍ୟାନ ଦେଉଛୁ।
ଆଉ ଆଜି ଆମକୁ ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଲଲାଟ ରଞ୍ଜନ ଆସିକିନା ବହୁତ ଉତ୍ସାହିତ କରିଛନ୍ତି। ସିଏ ଏସୁରାନ୍ସ ଦେଇଛନ୍ତି ଯେ ଆଗାମୀ ଦିନରେ ପ୍ଲେୟରମାନଙ୍କୁ, ନୂଆ ନୂଆ ପ୍ଲେୟରମାନଙ୍କୁ କେମିତି ଇଏ କରାହେବ, ଉତ୍ସାହିତ କରାହେବ, ସେ ବିଷୟରେ ସେ ବହୁତ ଜିନିଷ କହିଛନ୍ତି। ଆମେ ଭାବୁଛୁ ଏଇଟା ଆଗକୁ ଆହୁରି ନୂଆ ନୂଆ ଟିମ୍ ବାହାର କରିବ ଆଉ ଏଇଟା ଗ୍ରାଣ୍ଡ ସକ୍ସେସ୍ ହେଇକି ଆମେ ନୂଆ ପ୍ଲେୟରଙ୍କୁ ପ୍ରମୋସନ୍ ଦେବୁ।